ଭାରତର ସ୍ୱାଧୀନତା ପ୍ରାପ୍ତିର 75 ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜି ଆଜାଦିର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ହେଉଛି ଅଗଷ୍ଟ 15। କିନ୍ତୁ ବରଗଡ଼ରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା ଓ ଜିରା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଥାଉ କି, ବରଗଡ଼ ଓ ଅମ୍ବାପାଲିକୁ ସଂଯୋଗ କରୁଥିବା ପୁରୁଣା ଇଂରେଜ କାଳର ପୋଲକୁ ଭାଙ୍ଗି ନୂତନ ପୋଲ ନିର୍ମାଣ କାର୍ଯ୍ୟ ବିଗତ 2014 ବର୍ଷରୁ ଗୃହୀତ କରାଯାଇଥିଲା। କିନ୍ତୁ ଅତି ଦୁଃଖର କଥା, ଆଜି ପର୍ଯ୍ୟନ୍ତ ପୋଲ କାମ ନିର୍ମାଣ ଶେଷ ହୋଇନାହିଁ। ପ୍ରତିବର୍ଷ ଅସ୍ଥାୟୀ ମାଟି ରାସ୍ତା ନିର୍ମାଣ କରି ବରଗଡ଼ ଜିଲ୍ଲାବାସୀଙ୍କୁ ପ୍ରଶାସନ ଭୁଆଁ ବୁଲାଇବା ଭଳି କାମ କରୁଛି। ବର୍ଷା ଆସିଲେ ବରଗଡ଼ ଅମ୍ବାପାଲି ରାସ୍ତା ବିଚ୍ଛିନ୍ନ ହୋଇଯାଏ। ଗମନାଗମନରେ ଜନସାଧାରଣଙ୍କୁ ଓ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
କଳିଙ୍ଗ ଟିଭି 24କୁ ଆପଣଙ୍କୁ ସ୍ୱାଗତ। ଆମେ ଅଛୁ ବରଗଡ଼ ଜିରା ନଦୀ ବ୍ରିଜ୍ ପାଖରେ, ଯେଉଁ ଜାଗାରେ ବରଗଡ଼ ଜିରା ନଦୀକୁ, ଜିରା ନଦୀ ଗୋଟେ ପଟେ ବରଗଡ଼, ଗୋଟେ ପଟେ ଅମ୍ବାପାଲି ରହୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇ ସିଧାସଳଖ ଚିତ୍ର। ବ୍ରିଜ୍ ନାହିଁ ଆଉ ପାଣି ଉବୁଡୁବୁ ହେଇକି ବରଗଡ଼ ନଦୀ ଭିତରେ ନଦୀରେ ଯାଉଛି। ଲୋକ ଜିରା ନଦୀରୁ ଯେଉଁ ପୁଲ ନାହିଁ, ଯେଉଁ ବ୍ରିଜ୍ ନାହିଁ, ନା ଅମ୍ବାପାଲିକୁ ଯାଇପାରୁଛନ୍ତି ନା ବରଗଡ଼ ଆସିପାରୁଛନ୍ତି। ଦୀର୍ଘ 8 କିଲୋମିଟର ଘୁରିକି ଯିବାକୁ ପଡ଼ୁଛି।
ହୋଇ ନଦୀପଡ଼ା ୱାର୍ଡ଼ ନମ୍ବର 1।
କ'ଣ କହିବେ ଆଜ୍ଞା, ଏ ଯେଉଁ ଜିରା ବ୍ରିଜ୍ର ଯେଉଁ ଏ ହାଲତ ହେଇଛି, ଯେଉଁ ପାଣି ବଢ଼ିକି ଅଛି ଆଉ ଜିଲ୍ଲା ବରଗଡ଼ ଅମାପାଲି ବ୍ରିଜ୍ ହିଁ ନାହିଁ, ଏହା ଉପରେ ଆପଣ କ'ଣ କହିବେ?
ଦେଖୁନ୍ ଆଜ୍ଞା, ଏଇଟା 3 ବର୍ଷ କମ୍ପ୍ଲିଟ୍ କରିବି ବୋଲିଥିଲେ, କମ୍ପ୍ଲିଟ୍ ହୋଇନପାରୁ। ଏ ରାସ୍ତାଟା ଭାଙ୍ଗୁଛି 3 ବର୍ଷ ହେଲାନ, ଫେର୍ ଜୁଡ଼ୁଛି, ଫେର୍ ଭାଙ୍ଗୁଛି। ଛୁଆମାନେ ପଢ଼ି ବି ଯାଇ ପାରବାର୍, ବେପାରୀମାନେ ଯାଇ ନାଇଁ ପାରବାର୍। ଅସୁବିଧା ସବୁବେଲେ ଅମାପାଲି ଆର୍ ବରଗଡ଼ ସବୁବେଲେ ଅସୁବିଧା ହେଉଛି।
କାହାକୁ ଦାୟୀ କରିବେ ୟା ଉପରେ?
କାହାକେ ଦେଇ କରିବେ? MLA ଅଛି, କିଛି କରିବାର ନାହିଁ। ସବୁ ଘାଣ୍ଟି ହେଉଛନ୍ ସବୁ ଆମର ବେପାରୀ, ଆମର ପିଲାମାନେ ଯେତେ ପଢ଼ା ଲେଖା ସବୁ ଯାଉଛନ୍। ବ୍ରିଜଟା ହେଇଗଲେ ଭଲ୍। ଖାଲି ଏଇଟା ଖାଲି ବନେଇ ନଉଛନ୍। ଇହାଦେ ବନେଇଥିଲେ, ଫେର୍ ଦଶିଗଲା, ଫେର୍ ବନେଇ ନେବେ। ଛୁଆମାନେ ସ୍କୁଲ ପଢ଼ି ଯାଇ ନାଇଁ ପାରବା। ହଇରାଣ ବହୁତ, ପବ୍ଲିକ୍ ହଇରାଣ ବହୁତ।
ନୀଲିବନପଡ଼ା 1 ନମ୍ବର ୱାର୍ଡ଼। ଏଇଟା ଆମର ଯେତେ ଦେଖୁଛ ସବୁ ମାନଙ୍କର ଅଭାବ ହେଇଯାଉଛେ, ଆସି ଯାଇ ପାରବାର୍ ନେ ଆଉ ଅସୁବିଧା ବହୁତ ହଉଛେ। ଆଉ ସବୁ ଦେଖବାର୍ ବି ନାଇଁ ଚାହେବାର୍। MLA ବି ଖାଲି ଦେଖୁଛେ, କହୁଛେ, ଖାଲି କରି ନଉଛେ, ପଲଉଛେ ଖାଲି।
ବ୍ରିଜଟା କେବେ ବନିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ କି ଆସିଥିଲେ?
3 ବରଷ ପରେ ଆଜ୍ଞା ଦେଇଥିଲେ।
କିଏ ଆସିକରି ଦେଇଥିଲେ?
ଆଜ୍ଞା, ସେମାନେ କହିଥିଲେ, ଆମର
କେନ୍ମାନେ କହିଥିଲେ?
MLA କହିଥିଲେ ଆଜ୍ଞା, ଆମକୁ କହିଥିଲେ, ସବୁଆଡ଼େ କହିଥିଲେ।
ତାପରେ?
ତାପରେ କହିଥିଲେ ଆଜ୍ଞା, ବନେଇଦେମି ବୋଲିକରି କହିଥିଲେ, ସେଟା ବି ନାଇଁ ହେଲା। ପାଏନ୍ ସବୁବେଲେ ଆଉଛେ ଆଜ୍ଞା, ଦେଖୁଛେ ଭାଙ୍ଗି ଦଉଛେ ବି ସବୁଆଡ଼େ, ଫେର୍ ପଲଉଛେ।
ଏଠି ପ୍ରଶ୍ନ ଉଠେ, କେବେ ପୋଲର ନିର୍ମାଣ କାର୍ଯ୍ୟ ଶେଷ ହେବ? କେବେ PWD, collector, ଜିଲ୍ଲା ପ୍ରଶାସନ, ଶାସନରେ ଥିବା ଦଳ ଓ ଠିକା କାମ ମିଳିଥିବା ଠିକାଦାରର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ, ଦେଖିବାକୁ ବାକି।
କେବେ ପ୍ରଶାସନ ଏହା ଉପରେ ନଜର ପକାଇବେ? ବରଗଡ଼ରୁ ତାପସ ମହାପାତ୍ର, କଳିଙ୍ଗ ଟିଭି 24।